ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ସାଙ୍ଗମାନେ, ଏବେ ଚାଲିଛି ଚୈତ୍ର ମାସ। ଆଉ ଚୈତ୍ର ମାସରେ ମା ମଙ୍ଗଳାଙ୍କର ପନ୍ଥେଇ ଓଷା ଚାଲିଛି। ଆଉ ଯେଉଁ ଯେଉଁ ଗାଁ ମାନଙ୍କରେ ଅଛନ୍ତି ଦଣ୍ଡଠାକୁର, ଆଉ ମା ବର୍ତ୍ତମାନ ଉଠିକି ସବୁ ଗାଁରେ ବର୍ତ୍ତମାନ ମାନେ ପୂଜା ପାଉଛନ୍ତି। ଆଉ ଗାଁ ଦାଣ୍ଡ ଢୋଲ ଘଣ୍ଟ ଘଣ୍ଟାରେ ବର୍ତ୍ତମାନ ଉତ୍ସବ ମୁଖର, ଗାଁ ଦାଣ୍ଡ ପୁରା ଚଳଚଞ୍ଚଳ। ସେମିତି ଆଜି ଆମ ଶାଶୁଘର ଗାଁକୁ ଆସୁଛନ୍ତି ଦଣ୍ଡଠାକୁର। ଆଉ ଦଣ୍ଡ ଠାକୁରଙ୍କର କେମିତି ନୀତିକାନ୍ତିରେ ପୂଜାବିଧି ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦଣ୍ଡ ଠାକୁରଙ୍କର ସ୍ନାନ କେମିତି ହେଉଛି, ଉପରବଳି ପୂଜା କେମିତି ହେଉଛି, ଏଣିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେତିକି ପସିବୁଲ୍ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଡେରି କରିବାନି, କେମିତି କ'ଣ ମାଆଙ୍କର ପୂଜା ପାଠ ରୀତିନୀତି ରହିଛି ମୁଁ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ଆଉ କାଠି ପକା।
ଗ୍ରାମ ଦେବତୀ ମନ୍ଦିରଙ୍କ ପାଖରୁ ବର୍ତ୍ତମାନ ଗାଁ ବିଜେ କରିକି ଆସିଲେ ମା ପୋଖରୀ ତୁଠକୁ। ତାଙ୍କୁ ବର୍ତ୍ତମାନ ମାଆଙ୍କୁ ଚନ୍ଦନ ଚୁଆରେ ମାନେ ଗାଧୋଇ ଦିଆହେବ, ଆଉ ନୂତନ ବସ୍ତ୍ର ତାଙ୍କୁ ପିନ୍ଧେଇ ଦିଆଯିବ। ଆଉ ସବୁ ଦଣ୍ଡୁଆ ମାନେ ଆମ୍ବ ଡାଳରେ ହିଁ ଦାନ୍ତ ଘଷନ୍ତି। ତାଙ୍କର ବହୁତ ମାନେ ଦଣ୍ଡର ବହୁତ ନୀତି ନିୟମ ଥାଏ। ଆଉ ଏଠି ଦେଖନ୍ତୁ, ଏଇ ସମୟରେ କୌଣସି ମାନେ ବାହାରିଆ ଲୋକ ଏଇ ପାଣିରେ ବର୍ତ୍ତମାନ ପଶି ପାରିବେନି। ମାନେ ଗାଁର ଡାକୁଆ ମାନେ ଡାକି ଦେଇଥିବ, ଏଇ ସମୟରେ ପୋଖରୀ ଭିତରକୁ ଆଉ କାହାର ଏଣ୍ଟ୍ରି ହେବନି। ଆଉ ମା ଗାଧୋଇକି ଆସିଲା ବେଳେ ସେ ସାମ୍ନାରେ ବି କେହି ମାନେ ଯିବା ଆସିବା କରିବେନି। ପାଣି ଫାଣି କି କାହାର କିଛି ଅନ୍ୟାନ୍ୟ କାମ କିଛି ହେଇପାରିବନି। ମା ତାଙ୍କ ଆସ୍ଥାନରେ ଯାଇକି ପୂଜା ଯେଉଁଠି ହେବ ସେଇଠି ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କ ସାମ୍ନାରେ କୌଣସି କାମ ହିଁ ହେଇପାରିବନି। ଯିଏ ଯାହା କରିବ ତା ପୂର୍ବରୁ ହିଁ କରିଥିବ।